କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ କଣ୍ଟ୍ରିଗିଆଁ ଗ୍ରାମ ପଞ୍ଚାୟତର କଣ୍ଟ୍ରିଗିଆଁ ଗାଁର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଆଜକୁ 18 ବର୍ଷ ହେଲା ପାଳିତ ହୋଇଆସୁଛି। ଏହି ମାଙ୍କ ଯାତ୍ରା ପାଇଁ 6 ଖଣ୍ଡ କଣ୍ଟ୍ରିଗିଆଁ, ନାକୁଡ଼ିସରୁ, ରାଣୀସିବାଲି, ସାଦରସୁଗା, ନୂଆସାହି, କାଣାପାଟି ଗ୍ରାମବାସୀ ମାଙ୍କ ଯାତ୍ରା ନିଷ୍ଠାପର ସହିତ କରିଆସୁଛନ୍ତି। ଏହି ମା ହେଉଛନ୍ତି ପ୍ରସିଦ୍ଧ ଦଣ୍ଡକାଳୀ। ଏଠାକୁ ଓଡ଼ିଶା ଓ ଓଡ଼ିଶା ବାହାରୁ ହଜାର ହଜାର ଭକ୍ତ ଆସନ୍ତି। ମାଙ୍କ ଯାତ୍ରା 13 ଦିନ ଧରି ଚାଲିଥାଏ। ମାଙ୍କଠାରୁ ବରପ୍ରାପ୍ତ କରିଥିବା ପୂଜକ ପାଟଭୁକ୍ତା ଶ୍ରୀ ଗୋପବନ୍ଧୁ ବିଷୋୟୀ ସେ 13 ଦିନ ପୁରା କାଷ୍ଠାରେ ରୁହନ୍ତି। ମାଙ୍କର ଦଣ୍ଡଯାତ୍ରା ପାଇଁ 17 ଭୁକ୍ତା ନିଷ୍ଠାପର ସହିତ ଦିନକୁ ଥରେ ପଣା ସେବନ କରି ରୁହନ୍ତି। ତେବେ ଆମ ପ୍ରତିନିଧି ସେଠାରେ ପହଞ୍ଚି ମାଙ୍କ ବିଷୟରେ ପଚାରି ବୁଝିଥିଲେ।
ଖର୍ଚ୍ଚ ହେଉଛି, ଏଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ଆମେ ବି ଦଣ୍ଡ ଥଳି ତରଫରୁ ମୁଁ ନାଇଁ, ଆମେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମେ ବାହାରୁ ଯେଉଁ ଆସୁଛନ୍ତି ଭକ୍ତମାନଙ୍କୁ ଆମେ ଏ ବର୍ଷ ତାଙ୍କୁ ମନା କରିଦେଇଛୁ। ସେ ନିଜ ଘରେ ରହି ସେମାନେ ତାଙ୍କର କାଷ୍ଠା କରୁଛନ୍ତି। ଏଣୁ ଆମେ ମାତ୍ର 20-25 ଜଣଙ୍କୁ ନେଇ ଆମର ଏହି ଦଣ୍ଡଟି ଇଏ କରୁଛୁ। କୌଣସି ନାଚ ଗୀତ ନାହିଁ, ସାଉଣ୍ଡ ନାହିଁ, କୌଣସି କିଛି କରୁନୁ।
ବର୍ତ୍ତମାନ ସେ ଅଧିକାରୀ କହୁଥିଲେ ଯେ କୌଣସି ନାଚ ଗୀତ ହେଉନାହିଁ, କୌଣସି ବାଜା କିଛି ଅପେରା ଫପେରା ହେଉନାହିଁ, କେବଳ ମାଇକ୍ ସେଟ୍ ମଧ୍ୟ ବାଜୁନାହିଁ, କେବଳ ମାଆଙ୍କର ବିଧିବିଧାନ ହେଉଛି। ଆସନ୍ତୁ କିଛି ପଚାରି ନେବା ଭକ୍ତ ଯେଉଁମାନେ ଗୁହାରିଆ ପଡ଼ିଛନ୍ତି, ଯେଉଁ କାଷ୍ଠା କରିଛନ୍ତି, 13 ଦିନ କାଷ୍ଠା କରି ଅଛନ୍ତି, ମାଆଙ୍କର କୃପା ଲାଭ କରିବା ପାଇଁ କିଛି ଭକ୍ତଙ୍କୁ ପଚାରିବା।
ସରକାରଙ୍କ କଟକଣା 19 କୋଭିଡ଼ ନିୟମ ଅନୁସାରେ ତାଙ୍କ ପ୍ରଶାସନ ଆସିକିନା ବହୁତ ବୁଝାଉଛନ୍ତି। ତାପରେ ଥାନାରୁ ବହୁତ ଖବର ଆସୁଛି। ତା ଆସିକି ଗାଁରେ ସରପଞ୍ଚଙ୍କ କଥା ଧରିକିନା ସେ ଅନୁସାରେ ଚାଲିକିନା ଆମେ ମାସ୍କ ପିନ୍ଧିକିନା, ତାପରେ ସବୁଠୁ ଦୂରରେ ରହିକିନା ଆମର ସେ ପାଟଭୁକ୍ତା, ଢୁଲିଆ ମାଙ୍କ 13 ଭୁକ୍ତା ଅବଶ୍ୟ ନିୟମ ଅଛି, ହେଲେ ମଧ୍ୟ ତାଙ୍କ ଦ୍ୱାରା ଆମେ ଚାଲିଛୁ। ଅଧିକାରୀ ଯାହା ଅଛନ୍ତି କହୁଛି ତାଙ୍କ ଅନୁସାରେ କାମ କରୁଛୁ ଆମ।
ବର୍ତ୍ତମାନ ଭକ୍ତ କହୁଥିଲେ ଯେ ତାଙ୍କ ପ୍ରଶାସନ ଅନୁସାରେ କାର୍ଯ୍ୟ କରାଯାଉଛି। ଆସନ୍ତୁ ଆଉ ଗୋଟେ ଭକ୍ତକୁ ପଚାରିବା, ଯେଉଁ କାଷ୍ଠାରେ ଅଛନ୍ତି, ସେ କାଷ୍ଠାର ଯେଉଁ 13 ଦିନ ରହିବେ ତ ମାଆଙ୍କର କ'ଣ ଅଛି, ଏ ଗାଇଡ଼ଲାଇନ୍ ଅନୁସାରେ କ'ଣ ଅଛି, ତାକୁ ପଚାରିବା।
ମାଙ୍କର ପୂଜା ହେଉଛି ବୋଲେ ଆମର ତ 2ରୁ ଆରମ୍ଭ ହୋଇଯାଇଛି। ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ନିୟମ ମାନିକିରି 2 ମିଟର ଦୂରିଆ ରହିକିରି ଆମେ ସବୁ ଭକ୍ତଙ୍କୁ ଦର୍ଶନ କରେଇକିରି କିଛି ନାଚ ଗୀତ କିଛି କରୁନୁ। ଖାଲି ମାଆଙ୍କୁ ସନ୍ଧ୍ୟାରେ ଖାଲି କାଲିଟା ଟିକେ ଖାଲି ବୁଲଉଛୁ। ସକାଳେ କେବଳ ବୀଣାକାର ଗୋଟେ ବାହାରିକିରି ମାଆଙ୍କୁ ଉଠେଇ ଦେଇକିରି ଆମେ ଚାଲି ଯାଉଛୁ।
ବର୍ତ୍ତମାନ କହୁଥିଲେ ମାଆଙ୍କର ପୂଜା ହେଉଛି, କେବଳ କାଳି ସି କରାଯାଉଛି ଆଉ ବୀଣାକାର ଯେଉଁ ତାଙ୍କର ପରମ୍ପରା ଅଛି ବାହାରିଛି। ତ ଦେଖିବାର କଥା, ଏ ଯେଉଁ ମା ଅଛନ୍ତି, ଇଏ ହେଉଛନ୍ତି ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ ଅଛନ୍ତି। ଏଇ ମାଆଙ୍କ ପାଖରେ ଯେଉଁ ଭକ୍ତମାନେ ଅଛନ୍ତି, ବେଶୀ ମଧ୍ୟ ଭକ୍ତ ନାହିଁ, ଭକ୍ତ 20-25 ଜଣ ଭକ୍ତ ବି ଅଛନ୍ତି। ବହୁତ କଷ୍ଟରେ ମଧ୍ୟ ସେମାନେ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି କେମିତି ସେମାନେ ପାଧିଆ ପଡ଼ିଛନ୍ତି ସେଇ ଭକ୍ତମାନେ, ଦେଖିବେ ମଧ୍ୟ, କ୍ୟାମେରାମ୍ୟାନ୍ ଦେଖେଇବେ। ତ ଏଇ ମାଆଙ୍କର ଯେଉଁ ପରମ୍ପରା ଅଛି, ମାଆଙ୍କର ପରମ୍ପରାକୁ ତାଙ୍କେ ସୁରୁଖୁରୁରେ ପାଳନ କରୁଛନ୍ତି। କାହିଁକି ନା ଏ କରୋନା କରିଛି କାଳ। ଗତ ବର୍ଷ ମଧ୍ୟ କରୋନା କରିଥିଲା କାଳ, ତ ଏଇ ବର୍ଷ ମଧ୍ୟ କରୋନା ଆସିଛି ଆଉ ଥରେ କାଳ ହେବା ପାଇଁ। କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଭକ୍ତମାନେ ମଧ୍ୟ ସୁସ୍ଥ ଅଛନ୍ତି ଆଉ କୌଣସି ଗହଳି ଚଳି ନାହିଁ, ମାଆଙ୍କର ପୂଜା ଚାଲିଛି।
ମାଆଙ୍କର ନାଁ ହେଉଛି ପଶ୍ଚିମାକାଳୀ, ମା ରୁଦ୍ରକାଳୀ, ମା ବସନ୍ତକାଳୀ, ମା ପିତାବାଳୀ, ମା ବରାଳ ଦେବୀ। ଏ ବାବା ହେଉଛନ୍ତି ବରଡ଼ା ବାଲୁଙ୍କେଶ୍ୱର। ଇଏ ଖୁଡ଼ି ତେନ୍ତୁଳୁ ଆସିଛନ୍ତି।
ବର୍ତ୍ତମାନ ଭକ୍ତ ବହୁତ କିଛି ଉପକୃତ ହେଇଛନ୍ତି, ଓଡ଼ିଶା ବାହାରେ ମଧ୍ୟ ହେଇଛନ୍ତି। ମାଆଙ୍କର ମଧ୍ୟ ଧ୍ୱଜା ଉଡ଼ୁଛି। ତ ଏଇ ବିଷୟରେ ଆପଣ କ'ଣ କହିବେ ମାଆଙ୍କର ମହିମା ଉପରେ? ଯେଉଁ ଭକ୍ତମାନେ ଅଛନ୍ତି ବାହାରେ, ବହୁତ ହଜାର ହଜାର ଭକ୍ତ ମଧ୍ୟ ଆମେ ଶୁଣିବାକୁ ମଧ୍ୟ ପାଇଛୁ, ତ ସେମାନେ ଆସିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଆପଣମାନଙ୍କର
କୋଭିଡ଼ କଟକଣା ଯୋଗୁଁ ସେମାନେ ଟୋଟାଲି ଆସିପାରୁନାହାନ୍ତି ଆଉ ମନରେ ନ ଆସିପାରିକି ବହୁତ ଦୁଃଖିତ କରି ଅଛନ୍ତି ଆଉ।
ଦେଖନ୍ତୁ, ଏଇଠି ମାଆଙ୍କର ଯେଉଁ ଅଛନ୍ତି, ଏ ମା ସାରା ବିଶ୍ୱ ମାନେ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛନ୍ତି, କନ୍ଧମାଳ ଜିଲ୍ଲା ମଧ୍ୟ ପ୍ରସିଦ୍ଧ ଲାଭ କରିଛନ୍ତି। ତ ପାଠକୁ ତାହା କହିବା କଥା ଯେ ଭକ୍ତମାନେ ମଧ୍ୟ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କାଳ ସାଜି ଦେଇଛି କରୋନା। ଗତ ବର୍ଷ ଫୁଲବାଣୀ କଟନିକା ରାଣୀଶିବାଲରୁ ଅଶୋକ କୁମାର ମିଶ୍ର, ଓଡ଼ିଶା ଟୁଡେ।
ଦଣ୍ଡକାଳୀଙ୍କ ଅଧିକାରୀ ଶ୍ରୀ ନବୀନ କୁମାର ସାହୁ ତାଙ୍କର କହିବା କଥା, କରୋନା କରୁଛି କାଳ। ଗତ ବର୍ଷ ମାଙ୍କ ଦଣ୍ଡଯାତ୍ରା ହୋଇପାରିନଥିଲା। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଅନୁମତି ହୋଇଥିବାରୁ ଖୁସି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଗାଇଡଲାଇନ ଅନୁସାରେ କାର୍ଯ୍ୟ କରାଯାଉଛି ବୋଲି ସେ କହିଥିଲେ। ମା ଦଣ୍ଡକାଳୀଙ୍କ ଅପାର କରୁଣାରୁ ବହୁ ଭକ୍ତ ଆସୁଛନ୍ତି। ହେଲେ ଭକ୍ତ ମାଙ୍କୁ ପୂଜା କରିବା ପାଇଁ ବହୁତ ବ୍ୟାକୁଳ ଅଛନ୍ତି, କିନ୍ତୁ ବାଧକ ସାଜିଛି କରୋନା। କନ୍ଧମାଳରୁ ବ୍ୟୁରୋ ଚିଫ୍ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।